ହାଇ ଫ୍ରେଣ୍ଡସ୍, ଓଡ଼ିଶାର ଅଗଣିତ ମାଧ୍ୟମିକ ପରିସରର ଛାତ୍ରଛାତ୍ରୀମାନଙ୍କୁ ମ୍ୟାଥମେଟିକ୍ସ ଓଡ଼ିଆ ଟେକ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଗତ ଅଧ୍ୟାୟରେ ବା ଗତ ଏପିସୋଡ଼ରେ ମୋର ଦ୍ୱିଘାତ ସମୀକରଣର 19 ନମ୍ବର I 2 I third I କରିଦେଇଥିଲି। ଆଜି 20 ନମ୍ବର ଆମେ କରିବା। 20 ନମ୍ବରଟି କରିବା। ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାଇଲା ମାନେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ନୂଆ ଅପଲୋଡ଼ କରିବି, ତାହା ଅତି ଶୀଘ୍ର ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆମେ ଆଜି ଦ୍ୱିଘାତ ସମୀକରଣର 20 ନମ୍ବରଟି କରିବା। 2 ଏର 20 ନମ୍ବରଟି କରିବା। 20 ନମ୍ବରରେ କ'ଣ କହିଛି? ଏ ହୋଲ୍ ବି ମାଇନସ୍ ସିର x square, a whole b minus c whole x square plus b whole c minus a whole x plus c whole a minus b equal 0। ସମୀକରଣଟି ଏତିକି ବଡ଼ ଦେଇଛି ଏବଂ ପ୍ରମାଣ କରିବା ପାଇଁ କହିଛି 2 by b equal 1 by a plus 1 by c। ମୁଁ ଆଗରୁ ହିଁ କହିଛି, ଯଦି କୌଣସି ଗୋଟିଏ ଦ୍ୱିଘାତ ସମୀକରଣ ଦେଇଛି, ତେବେ ଆମେ କ'ଣ କରିବା ନା ଏ ବି ସି କୁ ବାହାର କରିନେବା। ଏ ହେଉଛି a whole b minus c, b ହେଉଛି b whole c minus a, then c ହେଉଛି c whole a minus b। ମୁଁ କ'ଣ କଲି ନା ଏ ବି ସି କୁ ବାହାର କରିନେଲି, କରିନେଇଛି। ବର୍ତ୍ତମାନ ପ୍ରଶ୍ନ କହୁଛି, ସମୀକରଣର ମୂଳ ଦୁଇଟି ବା ବୀଜ ଦୁଇଟି ସମାନ ହେଲେ ଏଇଟାକୁ ପ୍ରମାଣ କରିବା ପାଇଁ। କିନ୍ତୁ ସେ ପ୍ରଥମରେ କହିଛି ବୀଜ ଦୁଇଟି ସମାନ ହେଲେ। ବୀଜ ଦୁଇଟି ସମାନ ବା ମୂଳ ଦୁଇଟି ସମାନ ପାଇଁ ସୂତ୍ର ହେଉଛି d equal 0, d equal 0। ବୀଜ ଦୁଇଟି ବା ମୂଳ ଦୁଇଟି ସମାନ କହିଛି। ସୂତ୍ର ହେଉଛି ଡି ଇକ୍ୱାଲ୍ 0। ଡି ହେଲା b square minus 4 ac equal 0। ବର୍ତ୍ତମାନ କ'ଣ କରିବା ଆମେ? ବି ବାବଦକୁ ଯେତିକି ପାଇଛୁ ବସେଇବା, ଏ ବାବଦକୁ ଯେତିକି ପାଇଲୁ ବସେଇବା, ସି ବାବଦକୁ ଯେତିକି ପାଇଲୁ ବସେଇବା। ବି ବାବଦକୁ କେତେ ପାଇଛୁ? B whole c minus a ର ହୋଲ୍ ସ୍କୋୟାର, ସ୍କୋୟାର ଅଛି। ଫୋର୍ ଏ ବାବଦକୁ କେତେ ବସେଇବି? A whole b minus c, c ବାବଦକୁ କେତେ ବସେଇବି? C whole a minus b। ମୁଁ କିଛି ବି ଏମିତି ନୂଆ ଜିନିଷ କରିନାହିଁ, କେବଳ ବି ବାବଦକୁ ଯାହା ଥିଲା ବସେଇଛି, ଏ ବାବଦକୁ ଯାହା ଥିଲା ବସେଇଛି, ସି ବାବଦକୁ ଯାହା ଥିଲା ବସେଇଛି। ବର୍ତ୍ତମାନ କ'ଣ କରିବା? ବିକୁ ବି ସହିତ ଗୁଣନ ହେଲେ ବି ସ୍କୋୟାର ହେଇଯିବ, ସି ମାଇନସ୍ ଏର ହୋଲ୍ ସ୍କୋୟାର। ଆମେ ସୂତ୍ର ଏକାଳେ ପକାଇଦେବା, a square minus 2 a b plus b square। ମୁଁ କ'ଣ କଲି? ଏହାର ସୂତ୍ର ପକାଇଦେଲି। 4 a c, 4 a c into ଅଛି, ଗୁଣନ କରିଦେଲି। ଏଇଠି ବର୍ତ୍ତମାନ କ'ଣ କରିବି? କୁଟିଳ ବନ୍ଧନୀ ଦେଇଦେବି। ଦେନ୍ ଆମେ ଏଇ ଯେଉଁ ବି ମାଇନସ୍ ସି ଏବଂ ଏ ମାଇନସ୍ ବିକୁ b minus c into a minus b ଗୁଣନ କରିଦେବି। କାହିଁକି ଗୁଣନ କଲି ନା ଏଗୁଡ଼ାକ ସବୁ ଗୁଣନ ହେଇକି ରହିଛି। ଫୋର୍ ଏ ସି ଏହା ସବୁ ଗୁଡ଼ାକ ବିର square b square, c minus ଏର ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇଲି, a square minus 2 a b plus b square। ଏହାର କାମ ସାରିଦେଲି। ଦେନ୍ ଆମେ କ'ଣ କରିବା? 4 into a into c, 4 a c ଲେଖିଲି। 4 into a into c, 4 a c ଲେଖିଛି। ତାପରେ ଆଉ ରହିଲା କିଏ? B minus c into a minus b। ମୁଁ ଏଟାକୁ ଏଇଠି ଲେଖିଦେଲି, ଇକ୍ୱାଲ୍ 0। ବି ସ୍କୋୟାର ରହୁ ଏଠି, c square 2 a c plus a square minus 4 a c ବି ରହିଯାଉ ଏପଟେ। ଏଠି କ'ଣ କରିବା? ଦୁଇଟାକୁ ଇଣ୍ଟୁ କର। ବିରେ ଏ ଗୁଣନ କଲେ ଏ ବି, ବିରେ ବି ଗୁଣନ କଲେ b square minus a c Plus B C equal 0। ଏଟା ଚନ୍ଦ୍ରବନ୍ଧନୀ ବି ଦେଇପାରିବ, ନହେଲେ କୁଟିଳ ବନ୍ଧନୀ ଦେଲେ ବି ଠିକ୍ ହେବ। ଗଲା। ବର୍ତ୍ତମାନ ଆମେ କରିବା ବି ସ୍କୋୟାର ସି ସ୍କୋୟାରକୁ ଇଣ୍ଟୁ, ପୁରା ଟୋଟାଲ ଇଣ୍ଟୁ ହିଁ କରିବି। ବି ସ୍କୋୟାର ସି ସ୍କୋୟାର ଗୁଣନ ହେଲେ କ'ଣ ହେବ? B square C square, B square C square ବା ବି ସିର ହୋଲ୍ ସ୍କୋୟାର। ଏଟାକୁ ଏଇଠି ଗୁଣନ କଲେ ମାଇନସ୍ ରହିଲା, ମାଇନସ୍ ରହିଲା, ଏଠି ରହିଲା। ଏଇଟାକୁ ଯଦି ମୁଁ ଏଇଠି ଗୁଣନ କରିବି କେତେ ହେବ? ପ୍ରଥମେ ଟୁ ଲେଖିଦେଲ, B square A C, B square A C, then B ସ୍କୋୟାରକୁ ଏ ସ୍କୋୟାର ଗୁଣନ ହେଲେ କ'ଣ ହେବ ନା ଏ ସ୍କୋୟାର ବି ସ୍କୋୟାର ବା ଏ ବିର ହୋଲ୍ ସ୍କୋୟାର ଗଲା। ସେଇଟାକୁ ସେମିତି ଗୁଣନ କର। ଫୋର୍ ଏ ସିରେ ଏ ବିକୁ ଗୁଣନ ହେଲେ କେତେ ହେବ? ଫୋର୍ ରହିଲା, ଏ ଏ ଏ ସ୍କୋୟାର ସି ରହୁଛି, ବି ରହୁଛି, B C, four A square B C ଗଲା, minus minus plus four A B square C, A B ଗଲା। ବର୍ତ୍ତମାନ ମୁଁ କ'ଣ କଲି ନା ଏଇଟାର ସହିତ ଏଟାକୁ ଗୁଣନ କଲି, ଏହା ସହିତ ଏହାକୁ ଗୁଣନ କଲି, ଏଟା ସହିତ ପୁଣି ଏଟାକୁ ଗୁଣନ କରିବି, ଏଇଟା ସହିତ ପୁଣି ଏଟାକୁ ଗୁଣନ କରିବି। ମୁଁ ଏଇଟା ଗୁଡ଼ାକ ସବୁ ଗୁଡ଼ାକ ଗୁଣନ କରିଦେବି ଏକାଳେ। ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ ହେଇଗଲା। ଫୋର୍ ଏ ସି, ଏ ସି ଅଛି, ମୁଁ ଏ ସିର ହୋଲ୍ ସ୍କୋୟାର ବସେଇଦେଲି। ମାଇନସ୍ ପ୍ଲସ୍ ମାଇନସ୍ ହେଲା, four A B C square, B C square equal 0। ବହୁତ ଗୁଡ଼ିଏ ଗୁଣନ ହେଲା, ବଡ଼ ଦେଖାଯାଉଛି କିନ୍ତୁ ଅଙ୍କ ସେମିତି କଡ଼ା ନୁହେଁ, ବହୁତ ସୁବିଧାରେ କରିପାରିବ। କେବଳ ଗୁଣନ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଆଉ କିଛି ନାହିଁ। ଗଲା। ଦେନ୍ ଆମେ କ'ଣ କରିବା? ବି ସି ସି ସ୍କୋୟାର ଏଇଟା ରହିଲା ଯେମିତି, ବି ସିର ସ୍କୋୟାର ଥିଲା ଯେମିତି ରହିଲା ଏଇଟା। ଟୁ ବି ସ୍କୋୟାର ଏ ସି ରହିଛି, ଏ ବି ସ୍କୋୟାର ବି ରହିଲା। ବର୍ତ୍ତମାନ ଆମେ କ'ଣ କରିବା କ'ଣ ତାହେଲେ? ଫୋର୍ ଏ ସ୍କୋୟାର ବି ସି ଦେଇଥିଲା, ଫୋର୍ ଏ ସ୍କୋୟାର ବି ସି, ଏଠି four A B square C। ଏଇଠି ଦେଖ ଗୋଟେ କାମ କେବଳ ହେଇଛି। ଏଇଠି ଦେଖ ଟୁ ବି ସ୍କୋୟାର ଏ ସି ଅଛି, ଟୁ ବି ସ୍କୋୟାର ଏ ସି ଅଛି, ଏଇଠି four A B square C, A B square C, ଏକା ଜିନିଷ। ଏହା ଯା ଏଇଟା ଯାହା ଏଇଟା ବି ତାହା। ଏଇଠି ଖାଲି କାମ ହେଇଛି, ଆଉ କିଛି ନାହିଁ। ଏଇଠି minus two B square A C ଥିଲା, ଏଇଠି କ'ଣ ହେଇଛି ନା plus four A B square C ହେଇଛି। ଏଇ ଦୁଇଟାର କେବଳ କାମ ହେବ, ସେଇଥିପାଇଁ ମୁଁ ମାନେ ଟୋଟାଲ ଷ୍ଟେପ୍ ଗୁଡ଼ାକୁ ଲେଖିଛି। ମୁଁ ଏଇଟା ଲେଖିଛି ମୁଁ। ଦେନ୍ କ'ଣ କରିବି? ପ୍ଲସ୍ ଫୋର୍ ଏ ସିର square minus four A B C square equal 0 ଲେଖିଦେବି। ଓକେ, କ'ଣ କରିବା ଆମେ? ମୁଁ କହିଛି ତୁମକୁ ଏଇଟା ଆଉ ଏଇଟାର କାମ ଖାଲି ହେବ, ଆଉ କିଛି ନାହିଁ। ରହିଲା ବି ସିର ସ୍କୋୟାର ମୁଁ ରଖିଦେଲି, ଏ ବି ଏଟାକୁ ନେଇ ଆସିଲି ପାଖକୁ, ଟୁ ଏ ସିର ସ୍କୋୟାର ଏହାକୁ ବି ପାଖକୁ ନେଇଗଲି। ଦେନ୍ କାମ କରିବା ଆମେ କେଠି ନା ଏଇଟା ଆଉ ଏଇଟାର କାମ ହେଇଛି ତ, plus two B square A C minus four A square B C minus four A B C square equal 0। A square plus b square plus c square plus 2ab minus 2bc minus 2ca, a square plus b square plus c square plus 2ab minus 2bc minus 2ca equal 0। ସୂତ୍ର ହେଉଛି a plus b minus c ର whole square equal 0। Square ସେପଟେ ପଳାଉ, BC AB minus 2AC equal କେତେ ଆସିଲା? 0 ଆସିଲା। ବର୍ତ୍ତମାନ କ'ଣ କରିବା? 2AC କୁ ସେପଟେ ନେଇଯାଅ, ଏଗୁଡ଼ାକ ଏଇଠି ଥାଉ, BC AB ଏପଟେ ଥାଉ, 2AC ସେପଟେ ପଳାଉ।
ଉଭୟ ପଟକୁ ଏ ବି ସି ଦ୍ୱାରା ହରଣ କରାଯାଉ। ମାନେ ଏଇଟାକୁ ବି ଏ ବି ସି ଦ୍ୱାରା ହରଣ କରିବ, ଏହାକୁ ବି ଏ ବି ସି, ଏଟାକୁ ବି A B C। B B C C A A B B କଟିଗଲା, ଉପରକୁ କିଛି ନାହିଁ। One by A one by C equal A C A C two by B। ଦେଖିଲ କେମିତି ସଲ୍ଭ ହେଲା?